ମେଧାବୃତ୍ତି ଯୋଉ ମାଟ୍ରିକ ପରବର୍ତ୍ତୀ ମେଧାବୃତ୍ତି ଯୋଉ ଅଯୋଗ୍ୟ ପିଲାମାନଙ୍କୁ ମିଳିଛି, ଯୋଉମାନେ ପାସ୍ କରିନାହାନ୍ତି ସେମାନେ।
ସେ ଆହୁରି ଦାରୁଣ ଦୁଃଖ। ଯେଉଁମାନେ ଅଯୋଗ୍ୟ, ପାଇବା ପାଇଁ ଏଲିଜିବଲ୍ ନୁହଁ, ଯେଉଁମାନେ ପାଠ ପଢ଼ି କଷ୍ଟ କରି ସାଧନା କରି ଦିନରାତି ଚେଷ୍ଟା କରି ଏଲିଜିବଲ୍ ପାଇବା ପାଇଁ ମେଧାବୃତ୍ତି, ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ନାଁ ନାହିଁ ବିଲକୁଲ, ପାଇବା ପାଇଁ ଅନୁପଯୁକ୍ତ, ତାଙ୍କର କୌଣସି ପ୍ରକାରରେ ପାଇବା ପାଇଁ ସେ ଉପଯୁକ୍ତ ନୁହଁ, ଏଲିଜିବଲ୍ ନୁହଁ, ସେମାନଙ୍କୁ ଦେଇଛନ୍ତି। ଗୋଟେ ବିରାଟ ଅନୁସନ୍ଧାନ କରାଯାଉ, ସଚ୍ଚା ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ କରପ୍ସନରେ ଭେଜାଲ ପିଲାଙ୍କୁ ଦେଇଛନ୍ତି ବୃତ୍ତି, ଆରେଷ୍ଟ କରାଯାଉ, ତାହେଲେ ଶାସନଟା ସୁଦୃଢ଼ ହେବ।
ଏତେ କାହା ଭୁଲ ଭାବୁଛନ୍ତି ଆପଣ?
କର୍ମଚାରୀଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଫିସରମାନେ ମେଧାବୃତ୍ତି କରିବା ପାଇଁ ଦେବା ପାଇଁ ଏଲିଜିବୁଲ୍ ସିଲେକ୍ଟ କରି ଦେଇଛନ୍ତି ଭେଜାଲ ପିଲାମାନଙ୍କୁ, ସେଇମାନଙ୍କୁ ଆରେଷ୍ଟ କରାଯାଉ, ତାହେଲେ ଖୁବ୍ ଭଲ ହେବ। ସେ ଅଫିସର ଏବଂ ଯେଉଁ ଭେଜାଲ ପିଲା ପାଇଛନ୍ତି ତାଙ୍କୁ ଯଦି ଉଭୟଙ୍କୁ ଆରେଷ୍ଟ କରାଯିବ, ତାହେଲେ ସରକାରଟା ଟାଇଟ୍ ହେବ।